ଦୁଃଖଦ ଖବର ଆସି ପହଞ୍ଚୁଛି, ଶରଦ ଯାଦବଙ୍କର ପରଲୋକ ହୋଇଛି। ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କର ଦେହାନ୍ତ ହୋଇଛି। ଗୁରୁଗ୍ରାମର ଫୋର୍ଟିସ୍ ହସ୍ପିଟାଲରେ 75 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଜେପି ସରକାରରେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଶରଦ ଯାଦବ। ସେ 7 ଥର ସାଂସଦ ଭାବରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ଜେଡିୟୁରୁ 3 ଥର ରାଜ୍ୟସଭାକୁ ବି ଯାଇଛନ୍ତି। 1997ରେ ଜନତା ଦଳର ଅଧ୍ୟକ୍ଷ ଥିଲେ ଶରଦ ଯାଦବ। ଏ ଦୁଃଖଦ ଖବର ଆସି ପହଞ୍ଚୁଛି, ଶରଦ ଯାଦବଙ୍କର ପରଲୋକ ହୋଇଛି। ବରିଷ୍ଠ ନେତା ଶରଦ ଯାଦବଙ୍କର ପରଲୋକ ହୋଇଛି। ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ରହିଥିଲେ ଶରଦ ଯାଦବ। ଗୁରୁଗ୍ରାମର ଫୋର୍ଟିସ୍ ହସ୍ପିଟାଲର 75 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ମିଳିଛି। ବିଜେପି ସରକାରରେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଶରଦ ଯାଦବ। ସେ 7 ଥର ସାଂସଦ ଭାବରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ଜେଡିୟୁରୁ 3 ଥର ରାଜ୍ୟସଭାକୁ ଯାଇଛନ୍ତି। 1997ରେ ଜନତା ଦଳର ଅଧ୍ୟକ୍ଷ ଥିଲେ ଶରଦ ଯାଦବ। ତ ବିହାର ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ଥିଲେ ଶରଦ ଯାଦବ ଏବଂ ବରିଷ୍ଠ ନେତା ଶରଦ ଯାଦବଙ୍କର ପରଲୋକ ହୋଇଛି। ଗୁରୁଗ୍ରାମର ଫୋର୍ଟିସ୍ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। 75 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଜେପି ସରକାରରେ କେନ୍ଦ୍ରରେ ମନ୍ତ୍ରୀ ରହିଥିଲେ ଶରଦ ଯାଦବ ଏବଂ ସେ 7 ଥର ସାଂସଦ ଭାବରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ଜେଡିୟୁରୁ 3 ଥର ରାଜ୍ୟସଭାକୁ ଯାଇଛନ୍ତି। 1997ରେ ଜନତା ଦଳର ଅଧ୍ୟକ୍ଷ ଥିଲେ ଶରଦ ଯାଦବ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନରେ। ସୁତ ସାହୁ, ଶରଦ ଯାଦବଙ୍କ ପରଲୋକ ଇଏ ରାଜନୈତିକ ଜଗତ ପାଇଁ ଏକ ବଡ଼ ଦୁଃଖର ବିଷୟ ଏବଂ ଏକ ଶୂନ୍ୟ ସ୍ଥାନ ମଧ୍ୟ।
ନିଶ୍ଚିତ ଭାବରେ ଭାରତର ରାଜନୀତି ପାଇଁ ଶରଦ ଯାଦବଙ୍କର ଯୋଉ ବିୟୋଗ ହେଇଛି, ଏଇଟା ଗୋଟେ ବଡ କ୍ଷତି, ଅପୂରଣ କ୍ଷତି କହିପାରିବା। କାରଣ ଆମେ ଦେଖିଛେ ଜୟପ୍ରକାଶ ନାରାୟଣ ମୁଭମେଣ୍ଟରେ ଯୋଉମାନେ ସବୁଠୁ ଆଗରେ ଥିଲେ, ତାପରେ ତା ଭିତରେ ଥିଲେ ଶରଦ ଯାଦବ ଥିଲେ। ଏବଂ ଯେତେବେଳେ ଜନତା ଦଳ ଅଣ କଂଗ୍ରେସ ରାଜନୀତିର ଯଦି କିଏ ପ୍ରମୁଖ ଚେହେରା ଯୋଉ କେତେ ଜଣ ଥିଲେ, ତା ଭିତରେ ଶରଦ ଯାଦବ ମଧ୍ୟ ଅନ୍ୟତମ ଥିଲେ। ଆମେ ଦେଖିଛେ ଯୋଉ ସମୟରେ ଜନତା ଦଳ ଅତି ଦୁର୍ଗତି ଦେଇ ଗତି କରୁଥିଲା ବା ଅଧୋଗତି ଦେଇ ଗତି କରୁଥିଲା, ସେଇ ସମୟରେ ଜନତା ଦଳର ମାନେ ଆପଣଙ୍କର ପୁରୋଧା ଥିଲେ ଆପଣଙ୍କର ଶରଦ ଯାଦବ ଥିଲେ। ତାପରେ ଜନତା ଦଳର ବିଭାଜନ ହେଇଥିଲା, ଜେଡିୟୁ ଜେଡିଏସ୍ ଥିଲା ଏବଂ ଜେଡିୟୁ ର ସିଏ ଆପଣଙ୍କର ଜନତା ଦଳ ୟୁନାଇଟେଡ ତାର ସିଏ ମଙ୍ଗୁଆଳ ଥିଲେ। ଏବଂ ଆମେ ଦେଖିଛେ ନୀତିଶ କୁମାରଙ୍କୁ ଯଦି ରାଜନୀତିରେ କିଏ ହାତ ଧରି, ମାନେ ହାତ ଧରି ବାଟ କଢେଇଥାଏ ଆଗକୁ ଚାଲିବା ପାଇଁ, ସିଏ ଥିଲେ ଶରଦ ଯାଦବ। ପରବର୍ତ୍ତୀ ଅବସ୍ଥାରେ ସିଏ ଆପଣ ଦେଖିବେ ବହୁତ ରାଜନୈତିକ ଯାହାଙ୍କୁ ହାତ ଧରି ସେ ବାଟ କଢେଇଥିଲେ, ତାଙ୍କ ଦ୍ଵାରା ସିଏ ଆପଣଙ୍କର ତାଙ୍କୁ ବିଟ୍ରେ କରାଯାଇଥିଲା ବା ବିଶ୍ୱାସଘାତକତା କରାଯାଇଥିଲା। ତଥାପି ସିଏ ତାଙ୍କର ଯୋଉ ରାଜନୈତିକ ଆଦର୍ଶ, ରାଜନୈତିକ ମୂଲ୍ୟବୋଧ, ରାଜନୈତିକ ଆପଣ ଯୋଉ କହନ୍ତି ଶିଷ୍ଟାଚାର, ତା ଭିତରୁ ସେ କେବେ ବାହାରିକିରି ଯାଇନଥିଲେ, ତାହାରି ଭିତରେ ହିଁ ଥିଲେ। ଏବଂ ଶେଷ ପର୍ଯ୍ୟନ୍ତ ସେ ଯୋଉ ଆପଣଙ୍କର ଗଣତାନ୍ତ୍ରିକର ପ୍ରିନ୍ସିପଲ୍ସ ଅଫ ଡେମୋକ୍ରାସି, ତାକୁ ହିଁ ସେ ଅପହୋଲ୍ଡ କରି ରଖୁଥିଲେ, ତାକୁ ହିଁ ସେ ବଜାୟ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। କୌଣସି ସମୟରେ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ସେ କେବେ କମ୍ପ୍ରମାଇଜ କରୁନଥିଲେ। ଏବଂ ଶରଦ ଯାଦବ ଜଣେ ଏଭଳି ବ୍ୟକ୍ତିତ୍ୱ ଯାହାଙ୍କର ଆପଣଙ୍କର କ୍ୟାରିୟରରେ ଗୋଟିଏ ବି କୌଣସି କଳଙ୍କ ଲାଗି ନାହିଁ, ନା ଦୁର୍ନୀତି, ନା କୌଣସି ପ୍ରକାର ଅନୀତି ପୂର୍ଣ୍ଣ ରାଜନୀତି, କୌଣସିଥିରେ ମାନେ ଇମୋରାଲ ପଲିଟିକ୍ସ ଯାହାକୁ କୁହନ୍ତି, ସେ କେବେ ତା ଭିତରେ ତାଙ୍କର ନାଁ ଆସିନାହିଁ।
ଏବଂ କୁହାଯାଏ।